ଆଜି ଆମେ ତିଆରି କରିବା ଚିକେନ୍ ବିରିୟାନୀ। ତ ଚିକେନ୍ ବିରିୟାନୀ ସହିତ ମୁଁ ତିଆରି କରିବି ଦହି କଚୁମ୍ବର, ତାହା ପୁଣି ବହୁତ ସର୍ଟକଟ୍ରେ। ତ ବହୁତ କମ୍ ସମୟରେ ବନିକି ଫଟାଫଟ ରେଡ଼ି ହେଇଯିବ ଆଉ ଯେତିକି ଟେଷ୍ଟି ଲାଗିବ, ଦେଖିବା ପାଇଁ ମଧ୍ୟ ସେତିକି ହିଁ ସୁନ୍ଦର ଲାଗୁଛି। ତ ଭିଡ଼ିଓଟିକୁ ଆପଣମାନେ ସ୍କିପ୍ ନ କରି ପୁରା ଏଣ୍ଡ ଯାଏ ଦେଖନ୍ତୁ। ପୁରା ସହଜ ଉପାୟରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆମେ ଆଜି ଚିକେନ୍ ବିରିୟାନୀ ସହିତ ଦହି କଚୁମ୍ବରକୁ ତିଆରି କରିବା। ତ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିବ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ସୁନ୍ଦର ରେସିପିଟିକୁ। ତ ଏ ଚିକେନ୍ ବିରିୟାନୀ ବନେଇବା ପାଇଁ ଫାଷ୍ଟ ଆମକୁ ଦରକାର ଚିକେନ୍। ଏଇଠି ମୁଁ 1 କେଜି ଚିକେନ୍ ନେଇଛି ଆଉ ଆକୁ ଭଲ ଭାବରେ ଧୋଇ ନେଇଛି। ତ ଧୋଇ ସାରିଲା ପରେ ଗୋଟେ ବଡ଼ ବାଉଲରେ ମୁଁ ୟାକୁ ରଖିନେଇଛି। ଏଇଥିରେ ଆମେ ଗୋଟେ ଛୋଟ ଗିନା ପକାଇ ନେବା ଦହି। ତ ଦହିଟାକୁ ଆପଣମାନେ ଟୋଟାଲି ବି ଏଇଥିରେ ସ୍କିପ୍ କରିବେନି। ତ ଦହି ପକାଇବା ନିହାତି ଆବଶ୍ୟକ। ଏଇଥିରେ କିଛି କଟା ଧଣିଆ ପତ୍ର ପକାଇ ନେବା ଆଉ ଲୁଣ ଆବଶ୍ୟକ ଅନୁଯାୟୀ ଆପଣମାନେ ଲୁଣ ହଳଦୀ ମଧ୍ୟ ଏଥିରେ ପକାଇ ନିଅନ୍ତୁ। ଲୁଣ ହଳଦୀ ଦେଇସାରିଲା ପରେ ଗୋଟେ ଚାମଚ ଆମେ ଏଠି ପକାଇ ନେବା ଚିକେନ୍ ମସଲା। ତ ମୁଁ ଏଇଥିରେ ସବୁ ପ୍ରକାର ମସଲାକୁ ଆଡ଼୍ କରିନେଉଛି। ଆଉ ଗୋଟେ ଚାମଚ ପକାଇ ନେବା କସ୍ତୁରୀ ମେଥି। ୟାକୁ ହାତରେ ମୁଁ ଟିକେ କ୍ରସ୍ କରିନେଇଛି। ଏଇସବୁ ମସଲାକୁ ଆମେ ହାତ ସାହାଯ୍ୟରେ ଚିକେନକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ୟାକୁ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି। ତ ୟା ମଝିରେ ଆମେ ଏଇଥିରେ ପକାଇବା ମସଲାକୁ ରେଡ଼ି କରିନେବା। ତ ମସଲା ରେଡ଼ି କରିବା ପାଇଁ ଫାଷ୍ଟ ଆମକୁ ଦରକାର ଏଠି ରସୁଣ। ତ ମୁଁ ଏଠି ଗୋଟେ ମିକ୍ସିଂ ଜାର୍ରେ ଡାଇରେକ୍ଟ ନେଇ ନେଉଛି। ତ କିଛି ରସୁଣ ନେଇଛି ଆଉ କିଛି କଟା ଅଦା ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ନେଇ ନେଇଛି। ଏଇଥିରେ ମୁଁ ଚାରିଟା ଶୁଖିଲା ଲଙ୍କା ପକାଇ ନେଉଛି। ରାଗ ଆପଣଙ୍କ ହିସାବରେ ଆପଣମାନେ ଦିଅନ୍ତୁ। ଗୋଟେ ଚାମଚ ଏଠି ମୁଁ କଞ୍ଚା ଧଣିଆ ନେଇ ନେଇଛି ଆଉ ୟାକୁ ଭଲସେ ଏହାର ଗୋଟେ ପେଷ୍ଟ ତିଆରି କରିନେବା। ତ ଏବେ ରୋଷେଇ କରିବା ପାଇଁ ଏଠି ଗୋଟେ ମୁଁ କଢ଼େଇକୁ ଗରମ କରିନେଇଛି ଆଉ ଏଇଥିରେ ମୁଁ ପାଖାପାଖି ଗୋଟେ ଗିନା ହେଇଯିବ ତେଲ ଆଡ଼୍ କରିଦେଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ରଖିଥିବା କଟା ଏଇ ପିଆଜକୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ପକାଇ ନେଲି। ଆଉ ଏଇଥିରେ ମୁଁ ମସଲା ପାଇଁ ଯେତିକି ଲୁଣ ଆବଶ୍ୟକ ସେତିକି ଅଳ୍ପ ଟିକେ ଲୁଣ ଏଥିରେ ପକାଇ ନେଉଛି। ଲୁଣ ଆପଣମାନେ ଦେଖିକି ଦେବେ, କାହିଁକିନା ଚିକେନକୁ ଆମେ ଝୋଳ କରିବାନି, ବାସ୍ କଷା ହେଇକି ରହିବ। ତ ସେଥିପାଇଁ ମସଲାରେ ଯେତିକି ଲୁଣ ଆବଶ୍ୟକ ସେତିକି ପକାଇ ନେଲି। ଆଉ ତ ମୁଁ ଚିକେନରେ ଗୋଳେଇ ନେଇଥିଲି। ତ ହାଲକା ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇଗଲା ପରେ ରଖିଥିବା ଏଇ ଯେଉଁ ପେଷ୍ଟକୁ ଆମେ ଏଇଥିରେ ଦେଇଦେବା। ମୁଁ ଦେଖନ୍ତୁ ଆପଣମାନଙ୍କୁ ଫାଷ୍ଟରୁ କହିଛି କି ମୁଁ ସର୍ଟକଟ୍ରେ ବିରିୟାନୀ କେମିତି ତିଆରି କରିବି, ତାର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ତ ସେଥିପାଇଁ ଡାଇରେକ୍ଟ ମସଲାକୁ ସବୁ ମିଶିକି ମୁଁ ଗ୍ରାଇଣ୍ଡ କରିନେଲି ଆଉ ଡାଇରେକ୍ଟ ତେଲରେ ମୁଁ ଦେଇନେଲି। ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ପକାଇ ନେଉଛି କଲର୍ ବାଲା ଲଙ୍କା ଗୁଣ୍ଡ। ତ ଏଇଥିରେ ଏହାର ଖାଲି କଲର୍ ଆସିବ। ଆଉ ଗୋଟେ ଚାମଚ ପକାଇ ନେଉଛି ସାହି ବିରିୟାନୀ ମସଲା। ତ ସାହି ଯେଉଁ ବିରିୟାନୀ ମସଲା ଆମେ ଏଠି ୟୁଜ୍ କରୁଛେ ନା ଏଭରେଷ୍ଟରେ, ତ ଏଇଟା ଯଦି ଆପଣମାନେ ପକାଉଛନ୍ତି ବିରିୟାନୀରେ, ତାହେଲେ କୌଣସି ଆଉ ଗୋଟା ମସଲା ଚିକେନରେ ପକାଇବା ଦରକାର ନାହିଁ, କାହିଁକିନା ଅଲରେଡ଼ି ସେଇଥିରେ ତା'ର ମସଲା ଅଂଶ ଥାଏ। ତ ଏଇଠି ମୁଁ ହାଫ୍ ଚାମଚ ପକାଇ ନେଲି ଜିରା ଗୁଣ୍ଡ ଆଉ ଏକ ମସଲା ସହିତ ଭଲ ଭାବରେ କଷେଇ ନେବା। ତ ୟା ପରେ ଏଇଠି ଦେଖନ୍ତୁ, ମସଲାରୁ ତେଲ ରିଲିଜ୍ ହେବାକୁ ଲାଗିଲାଣି, ତା ମାନେ ମସଲା ଆମର ଭଲ ଭାବରେ କଷି ମଧ୍ୟ ହେଇଗଲାଣି। ତ ଦେଖିପାରିଲେ କେତେ ସର୍ଟକଟ୍ରେ ଆମେ ମସଲାକୁ କଷେଇ ନେଲେ, ବହୁତ କମ୍ ସମୟରେ କଷା ହେଇଯାଇଥିଲା। ତ ଏଇଠି ଦେଖନ୍ତୁ, ଆମେ ରଖିଥିବା ଏଇ ଯେଉଁ ଚିକେନକୁ ଗୋଳେଇକି ରଖିଥିଲେ ମ୍ୟାରିନେଟ୍ କରିକି, ତାକୁ ଏଇଥିରେ ଦେଇନେଲେ ଆଉ ଭଲ ଭାବରେ ମସଲା ସହିତ ଚିକେନକୁ ଆମେ ମିଶାଇ ନେବା। ତ ମିଶାଇ ସାରିଲା ପରେ କ'ଣ କରିବା ନା, ପାଖାପାଖି 20 ମିନିଟ୍ ଆମକୁ ଏଇ ଚିକେନକୁ କୁକ୍ କରିବାର ଅଛି ପୁରା ଲୋ ଫ୍ଲେମ୍ରେ, କି ଆର ସାଇଡ଼୍କୁ ଏମିତି ଓଲଟେଇ ନେଉଥିବେ ବେଳେବେଳେ, ତ ଘୋଡ଼ଣୀ ଦେଇନଥିବେ। ପ୍ରତି 3-4 ସେକେଣ୍ଡକୁ ଆପଣମାନେ ଓଲଟେଇ ନେଉଥିବେ, କାହିଁକିନା ମସଲା ତଳେ ଲାଗିଯିବାର ଚାନ୍ସ ଅଛି। ତ ଏଇ ପ୍ରୋସେସ୍ରେ ଆମେ ଚିକେନକୁ ସିଝିକି କଷେଇ ନେବା। ତା ମଧ୍ୟରେ ଚାଲନ୍ତୁ ଆମେ ଅଲଗା ସବୁ ପ୍ରିପାରେସନ୍ କରିବା। ତ ଏବେ ୟାକୁ ଆମେ ସାଇଡ଼କୁ ରଖିନେବା ଆଉ ୟା ପରେ ଆମେ ଭାତ ତିଆରି କରିନେବା। ତ ଭାତ ତିଆରି କରିବା ପାଇଁ ଏମିତି ଗୋଟେ ମୁଁ ତସଲା ନେଇଛି, ଦେଖିପାରୁଥିବେ ବିରିୟାନୀ ତସଲା। ଏଇଥିରେ ସାଧାରଣତଃ ଆପଣମାନେ ବିରିୟାନୀ କରିବେ ତ ବହୁତ ବଢ଼ିଆ ହୁଏ, କରିବା ପାଇଁ ଇଜି ହେଇଥାଏ। ତ ଏଇଥିରେ ମୁଁ ଟିକେ ଅଳ୍ପ ରିଫାଇନ୍ ତେଲ ପକାଇ ନେଲି ଆଉ କିଛି ଗୋଟା ମସଲା ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଡାଲଚିନି, ଲବଙ୍ଗ ଆଉ ଯେଉଁ ଷ୍ଟାର, ତ ଅଳେଇଚକୁ ଏମିତି ଟିକେ ଫଟେଇ ନେଇଛି। କିଛି ଗୋଟା ମସଲାକୁ ଏଇ ତେଲରେ ଅଳ୍ପ ଟିକେ ଆମେ ଭାଜି ନେବା, ଜଷ୍ଟ ଅଳ୍ପ ସମୟ ପାଇଁ ଭାଜିବେ। ତ ୟା ପରେ ଆମେ ଏଇଠି ଦୁଇଟା ତେଜପତ୍ରକୁ ମଧ୍ୟ ମୁଁ ଛିଣ୍ଡିକି ପକାଇ ନେଇଥିଲି। ଆଉ ରଖିଥିବା ଏଇ ଯେଉଁ ଚାଉଳକୁ ମୁଁ ଆଗରୁ ଧୋଇକି ରଖିଥିଲି, ବାସୁମତୀ ଚାଉଳ, ଯେଉଁଥିରେ ସାଧାରଣତଃ ବିରିୟାନୀ ତିଆରି କରାଯାଇଥାଏ। ତ ଯେତିକି କ୍ୱାଣ୍ଟିଟିରେ ଆପଣମାନେ ତିଆରି କରିବେ, ସେଇ ହିସାବରେ ଆପଣମାନେ ଚାଉଳକୁ ନେବେ।
ତ ଏଇଥିରେ ଆମେ ପାଣି ମିଶାଇ ନେବା। ଯେମିତି ଆପଣମାନେ ଭାତ ସାଧାରଣତଃ ବସିଥାନ୍ତି, ସେଇ ହିସାବରେ ଆପଣମାନେ ପାଣି ନେଇ ନେବେ। ଆଉ ଏଇଠି ଲୁଣ ଆମକୁ ଟିକେ ବେଶୀ ମାତ୍ରାରେ ପକାଇବାର ଅଛି। ଲୁଣ ପକାଇ ସାରିଲା ପରେ ଏଠି ମୁଁ 3-4 ଡ୍ରପ୍ ପକାଇ ନେଉଛି ଲେମ୍ବୁର ରସ। ତ ଲେମ୍ବୁର ରସ ମୁଁ କ'ଣ ପାଇଁ ଦେଉଛି, ସେଇଟା ମୋ ଭିଡ଼ିଓର ପଛରେ ମୁଁ ଆପଣମାନଙ୍କୁ କହିବି। ଏସବୁ ପକାଇ ସାରିଲା ପରେ ଚଟୁ ସାହାଯ୍ୟରେ ଆମେ ଭଲସେ ଏହାକୁ ଲେଉଟି ନେବା। ଆଉ ଏଇ ଭାତକୁ ଆମେ ହାଇ ଫ୍ଲେମ୍ରେ ବସେଇ ନେବା ଘୋଡ଼ଣୀ ଦେଇକି ସିଝେଇବା ପାଇଁ। ତ ୟା ପରେ ଆମେ ଚେକ୍ କରିନେବା ଚିକେନକୁ। ଚିକେନ୍ ଆମର କେମିତି ହେଇଛି ଦେଖିନେବା। ଏଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ତା'ର ଗ୍ରେଭି ବି ଆସିଛି। ତ ଦେଖିବାରୁ ତ ଜଣାପଡ଼ିଯାଉଛି ଚିକେନ୍ ଭଲ ଭାବରେ ସିଝି ଯାଇଛି ବୋଲି। ଫିର୍ ବି ମୁଁ ଆଉ ଟିକେ ତାକୁ ଚେକ୍ କରିନେବି, ଏମିତି ଖନ୍ତା ସାହାଯ୍ୟରେ ଚାପି ନେବି। ତ ଏଇଥିରେ ମୁଁ ଚେକ୍ କରିନେବି ଚିକେନ୍ ଆମର ଭଲ ଭାବରେ ସିଝି ଯାଇଛି। ମୁଁ ସେଇ ସେମ୍ ପ୍ରୋସେସ୍ରେ କରିଥିଲି, ବାରମ୍ବାର ତାକୁ ଘୋଡ଼ଣୀ ଦେଉଥାଏ। ଆଉ 3-4 ସେକେଣ୍ଡକୁ, ପ୍ରତି 3-4 ସେକେଣ୍ଡକୁ ମୁଁ ବେଳେବେଳେ ଏପଟ ସେପଟ କରିକି ତାକୁ ଲେଉଟି ନେଉଥାଏ। ତ ଏଇ ଷ୍ଟେଜ୍ରେ ଦେଖନ୍ତୁ, କେତେ ସୁନ୍ଦର ତେଲ ଉପରକୁ ବି ରିଲିଜ୍ ହେଇଛି। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ଚିକେନ୍ କଷାକୁ ସାଇଡ଼୍କୁ ରଖିନେବା। ତାପରେ ଆମେ ଦେଖିନେବା ଭାତ ଆମର କେମିତି ହେଇଛି। ତ ଦେଖନ୍ତୁ, ଭାତ ବି ଭଲ ଭାବରେ ଫୁଟି ହେଇଗଲାନି। ପାଖାପାଖି ଆମକୁ 10ରୁ 15 ମିନିଟ୍ ଲାଗିଥିଲା। ତ ଭାତ ଏଇଭଳି ହେବା ଦରକାର, ହାତରେ ଚିପି ଦେଲେ ସେ ଭାଙ୍ଗି ଯାଉଥିବ, ବଟ୍ ପୁରାପୁରି ଘାଣ୍ଟି ନ ଯାଇଥିବ। ତ ଏହି ଷ୍ଟେଜ୍ରେ ଆମେ କ'ଣ କରିବା ନା ଢାଙ୍କୁଣୀ ଦେଇଦେବା। ଆଉ ଯେମିତି ଆପଣମାନେ ଭାତରୁ ପେଜ ବାହାର କରିଥାନ୍ତି ନା, ଠିକ୍ ସେମିତି ହିଁ ଆକୁ ଆମେ ପେଜ ବାହାର କରିନେବା। ଏଠି ଦେଖନ୍ତୁ, ମୁଁ ଭାତରୁ ପେଜ ଭଲସେ ବାହାର କରିନେଇଛି। ଭାତ ପୁରାପୁରି ଗୋଟା ଗୋଟା ହେଇକି ଅଛି, ଟୋଟାଲ୍ ଭାଙ୍ଗି ବି ନାହିଁ। ତ ଯେଉଁଥିପାଇଁ ଆମେ ଯେଉଁ ଲେମ୍ବୁ ଚିପୁଡ଼ିଥିଲେ ନା, ତ ତା'ର ରେଜଲ୍ଟ ହେଉଛି ଏଇଟା। ଲେମ୍ବୁ ଚିପୁଡ଼ିଥିଲେ କ'ଣ ହେଇଥାଏ ନା, ଭାତ ଏମିତି ଝୁରଝୁଡ଼ା ହେଇକି ରହିଥାଏ। ନହେଲେ ସାଧାରଣତଃ ଏଇ ଭାତ ଟିକେ ଅଧିକ ସମୟ ଯଦି ଆପଣମାନେ ରଖିଦେଉଛନ୍ତି ନା, ତାହେଲେ ପୁରାପୁରି ଫିଟି ଯାଇଥାଏ ଆଉ ପୁରା ଘାଣ୍ଟା ଘାଣ୍ଟା ଦେଖାଯାଇଥାଏ, ଯେଉଁଟାକି ବିରିୟାନୀରେ ବିଲକୁଲ ବି ଭଲ ଲାଗିନଥାଏ। ତ ସିଝି ଯାଇଥିବ, ବାକି ଏମିତି ଝୁରଝୁରା ହେଇକି ଥିବ। ତ ସେମିତି ହିଁ ବିରିୟାନୀ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ଭାତ ବି ଆପଣମାନେ ଟିକେ ଟେଷ୍ଟ କରିନେବେ, ଲୁଣ ପରଫେକ୍ଟ ହେଇଛି କି ନାହିଁ। ତ ଏବେ ମୁଁ କ'ଣ କଲି ନା, ଏଇଥିରେ ଅଧା ଭାତ ଗୋଟେ ଅଲଗା ଜାଗାକୁ ମୁଁ ବାହାର କରିନେଲି ଆଉ ଅଧା ଭାତ ଏଇଥିରେ ଅଛି। ୟା ଉପରେ ଆମେ କ'ଣ କରିବା ନା, ଚିକେନର ଯେଉଁ କଷା ଆମେ ରଖିଥିଲେ ନା, ତାକୁ ୟା ଉପରେ ଦେଇଦେବା। ତ ଏଇଠି ଦେଖନ୍ତୁ, ଗ୍ୟାସ୍କୁ ପୁରାପୁରି ଆପଣମାନେ ଅଫ୍ କରିନେବେ। ତାପରେ ରଖିଥିବା ଏଇ ଚିକେନ୍ କଷାକୁ ଅଧା ଏଥିରେ ଦେଇଦେବା।
ବହୁତ ଜଣ କ'ଣ କରନ୍ତି ନା, ଅଳ୍ପ ଅଳ୍ପ କରିକି ଚିକେନ୍ ଦିଅନ୍ତି, ତା ଉପରେ ପୁଣି ଭାତକୁ ଲେୟାର ଲେୟାର କରିକି ପକାଇଥାନ୍ତି, ଭାତ ଚିକେନ୍କୁ, ତା ଉପରେ ପୁଣି ତାକୁ ଷ୍ଟିମ୍ କରିବା ପାଇଁ ବସନ୍ତି, ମାନେ ୟାକୁ ଦମ୍ ଦେଇକି ବସିଥାନ୍ତି। ତ ମୁଁ କିନ୍ତୁ ଯେହେତୁ ଫାଷ୍ଟରୁ କହିଥିଲି କି ଆପଣମାନଙ୍କୁ ସର୍ଟକଟ୍ରେ କେମିତି ବିରିୟାନୀ ବନେଇକି ଦେଖିବି, ତ ସେଇ ପାଇଁ ମୁଁ କ'ଣ କଲି, ଅଧା ଭାତ ବାହାର କରିନେଲି ଆଉ ଅଧା ଭାତ ଥିଲା, ତା ଉପରେ ମୁଁ ଅଧା ଚିକେନ୍ ଦେଇଦେଲି। ଚିକେନ୍ ଦେଇସାରିଲା ପରେ ଯେଉଁ ରଖିଥିବା ଭାତକୁ ମୁଁ ବାହାର କରିକି ରଖିଥିଲି, ସେ ଭାତକୁ ଉପରେ ଦେଇଦେବା ଆଉ ଯାହା ଚିକେନ୍ ଆମର ଥିଲା, ତାକୁ ମଧ୍ୟ ୟା ଉପରେ ଦେଇଦେବା। ତ ଏଇଠି ଚିକେନ୍ ସବୁ ଦେଇ ସାରିଲା ପରେ କ'ଣ କରିବା ନା, ଆମେ ଏଇଠି ଗୋଟେ ଚଟୁ ନେଇନେବା ଆଉ ଏ ଭାତକୁ ଆମେ ଲେୟାର ଲେୟାର କରିକି ନ ପକେଇକି ଟିକେ ଏଇଭଳିଆ ପ୍ରୋସେସ୍ରେ ବି କରିଦେବେ, ଦେଖିବେ ବିରିୟାନୀ ବହୁତ ଟେଷ୍ଟ ଲାଗିବ। ତ ପୁରାପୁରି ଭାତ ଚିକେନ୍କୁ ମିଶାଇବାନି, ନହେଲେ ପୁରା ଘାଣ୍ଟା ହେଇଯିବ। ବାକି ଏମିତି ଥରେ ଏପଟରୁ ଥରେ ସେପଟରୁ ଏମିତି କରିକି ମୁଁ ଯେମିତି କରୁଛି ଦେଖିପାରୁଥିବେ, ହାଲକା ହାଲକା କରିକି ମିଶାଇବା। ପୁରାପୁରି ଜୋରସେ ଏହାକୁ ମିଶାଇବେନି, ନହେଲେ ଭାତ ବହୁତ ଗରମ ଅଛି, ତ ତା ସହିତ ଚିକେନ୍ ବି ଆମର ଗରମ ଅଛି, ତ ଭାତ ବେଶୀ ଆମର ଘାଣ୍ଟି ହେଇଯିବ, ତ ବିରିୟାନୀ ପରଫେକ୍ଟ ଟୋଟାଲ୍ ବି ହେବ ନାହିଁ। ତ ଏବେ ଦେଖନ୍ତୁ, ମୁଁ ଏପଟ ସେପଟ କରିକି ହାଲକା ହାଲକା ନେଇସାରିଲା ପରେ ଉପରଟା ଭଲସେ ତାକୁ ଟିକେ ପ୍ଲେନ୍ କରିନେଲି। ଏବେ ମୁଁ ଗୋଟେ ଗିନାରେ ଅଳ୍ପ କିଛି ପାଣି ଦେଇକି କିଛି ରେଡ଼୍ କଲର୍ ଫ୍ରୁଟ୍ କଲର୍ ଏଠି ମୁଁ ନେଇଥିଲି, ୟା ଉପରେ ମୁଁ ଦେଇଦେବି। ତ ଯଦି ରେଡ଼୍ କଲର୍ ଫ୍ରୁଟ୍ କଲର୍ ନାହିଁ, ତାହେଲେ ଏଇଟା ଆଖି ଖାଲି ସୁନ୍ଦର ଦେଖାଯିବା ପାଇଁ ଦିଆଯାଇଥାଏ। ଯେହେତୁ ଆମେ ବିରିୟାନୀ କରୁଛେ, ତ ସେଥିପାଇଁ ମୁଁ ଏଠି ପକାଇ ନେଉଛି। ଯଦି ନାହିଁ, ତାକୁ ସ୍କିପ୍ କରିବେ, ଥିଲେ ଆପଣମାନେ ଟିକେ ପକାଇ ନିଅନ୍ତୁ, ଦେଖିବା ପାଇଁ ସୁନ୍ଦର ଲାଗିବ। ତ ଫ୍ରୁଟ୍ କଲର୍ ଦେଇସାରିଲା ପରେ ଏଇଟା ହେଉଛି ମେନ୍ ଜିନିଷ, ଯେଉଁଟାକି ଆମର ଗୋଲାପ ପାଣି, ତ ରୋଜ୍ ୱାଟର୍। ତାକୁ ଆମେ ଏଇ ଚାମଚରେ ମାପିକି 2 ଚାମଚ ଆମେ ଏଇଥିରେ ଗୋଲାପ ପାଣି ଦେଇଦେବା। ତ ଯଦି ଆପଣମାନେ ବିରିୟାନୀରେ ଏଇ ରୋଜ୍ ୱାଟର୍ ବା ଗୋଲାପ ପାଣିକି ଯଦି ନ ପକାଉଛନ୍ତି, ତା'ର ସ୍ମେଲ୍ ପରଫେକ୍ଟ ଆସିବ ନାହିଁ। ତ ଏଇଟାକୁ ମଧ୍ୟ ଆପଣମାନେ ସ୍କିପ୍ କରିବେନି, ଏଇଟାକୁ ନିଶ୍ଚିତ ଭାବରେ ଦେବେ। ୟା ଉପରେ ଆମେ କିଛି କଟା ଧଣିଆ ପତ୍ର ପକାଇ ନେବା। ତ ଏଇଠି ଦେଖନ୍ତୁ, ଧଣିଆ ପତ୍ର ପକାଇ ସାରିଲା ପରେ ବିରିୟାନୀର ଲୁକ୍ଟା ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି। ଏବେ ୟାକୁ ଆମେ ଚାପା ଲଗେଇ ନେବା ଆଉ ୟାକୁ ଆମେ ଦମ୍ କରିବା ପାଇଁ ବସେଇବା। ତ ଏମିତି ଯଦି ଡାଇରେକ୍ଟ ବସେଇ ଦେବେ, ତା ତଳେ ବିରିୟାନୀ ଆମର ଲାଗିଯିବାର ଚାନ୍ସ ଥାଏ। ତ ସେଥିପାଇଁ ମୁଁ କ'ଣ କରିଛି ନା, ମୋ ପାଖରେ ଗୋଟେ ଲୁହାର ତାୱା ଥିଲା, ଯେଉଁଟାରେ କି ରୁଟି ସେକା ହେଇଥାଏ। ତ ସେଇଭଳିଆ ଲୁହା ତାୱା ଉପରେ କି ଆପଣମାନେ ଏଇ ଏହି ବିରିୟାନୀ ତସଲାକୁ ରଖି ନିଅନ୍ତୁ ଆଉ ଲୋ ଟୁ ମିଡ଼ିୟମ୍ ହିଟ୍ରେ ୟାକୁ ଆମେ 10ରୁ 15 ମିନିଟ୍ କୁକ୍ କରିବା ପାଇଁ ଛାଡ଼ିବା। ଯଦି ଡାଇରେକ୍ଟ ବସାଉଛନ୍ତି, ତାହେଲେ ପୁରା ଲୋ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିବେ। ଆଉ ଏମିତି କରିଥିଲେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ଛାଡ଼ିଦେବେ। ତ ଏବେ ଦେଖନ୍ତୁ, ୟା ମଝିରେ ଆମେ ତିଆରି କରିନେବା ଆମର ଦହି ରାଇତା, ଯେଉଁଟାକି ବିରିୟାନୀରେ ପୁରା ସ୍ପେଶାଲ୍। ତ ଏଇଟା ନହେଲେ ବିରିୟାନୀ ଆମର ଖାଇବା ପାଇଁ ଟେଷ୍ଟ ଜମାରୁ ବି ଲାଗିନଥାଏ। ତ ଏଇଠି ମୁଁ ଗୋଟେ କାକୁଡ଼ି ଆଉ ଗୋଟେ ଗାଜରକୁ ଏମିତି ଦୁଇ ଫାଳ କରିକି କାଟି ନେଇଛି। ତାର ଚୋପାକୁ ମଧ୍ୟ ଭଲ ଭାବରେ ଛଡ଼େଇକି ତାକୁ ଧୋଇ ନେଇଛି। ତ ଏବେ ଗୋଟେ ଗ୍ରେଟର ସାହାଯ୍ୟରେ, ଯେଉଁ ଗ୍ରେଟରର ଯେଉଁ ପଟଟା ଆମର ବଡ଼ ସାଇଜ୍ ଅଛି, ଦେଖିପାରୁଥିବେ ମୁଁ ଯେଉଁ ପଟରେ କରୁଛି, ବା ସେଇ ପଟରେ ୟାକୁ ଆମେ କଦୁକସ କରିନେବା। ଯଦି ଏଇଟା ଆପଣମାନଙ୍କୁ ପସନ୍ଦ ନୁହେଁ, ତାହେଲେ ହୋଟେଲ ଷ୍ଟାଇଲରେ ଯେମିତି କରନ୍ତି, ପୁରା ଛୋଟ ଛୋଟ ପିସେସ୍ରେ କାଟନ୍ତି, ସେଇଭଳିଆ ହିଁ କାଟି ନେବେ। ଯେହେତୁ ମୋ ପାଖରେ ଟାଇମ୍ ବହୁତ କମ୍ ଥିଲା, ସେପାଇଁ ଏଇଟା ସହଜ ହେବ ବୋଲି ମୁଁ ଏଇଥିରେ ତାକୁ ଗ୍ରେଟ୍ କରିନେଲି। ବାକି ପିଆଜକୁ ମୁଁ ଗ୍ରେଟ୍ କରିନଥିଲି, ତାକୁ ଅଲଗା ମୁଁ ଛୋଟ ଛୋଟ ପିସେସ୍ରେ କାଟି ନେଇଥିଲି। ଆଉ ଏଇଥିରେ କିଛି ଧଣିଆ ପତ୍ର ମୁଁ ପକାଇ ନେଲି ଆଉ କିଛି ମୁଁ ଦହି ଏଥିରେ ଦେଇଦେଉଛି। ଆଉ ଗୋଟେ ଛୋଟ ଗିନାରେ ହାଫ୍ ଗିନା ହେଇଯିବ ଦହି, କିଛି କଞ୍ଚା ଲଙ୍କା ଆଉ ହାଫ୍ ଚାମଚ ଦେଇଦେଇଛି ମୁଁ ଜିରା ଗୁଣ୍ଡ ଆଉ ବ୍ଲାକ୍ ସଲ୍ଟ ଏଥିରେ ମୁଁ ପକାଇ ନେଉଛି। ବ୍ଲାକ୍ ସଲ୍ଟ ହିଁ ଦିଅନ୍ତୁ, ତା'ର ଟେଷ୍ଟ, ତା'ର ସ୍ମେଲ୍ ବହୁତ ବଢ଼ିଆ ଆସିବ ଏଇଥିରେ। ତ ଏବେ ଏମିତିରେ ଆମେ ୟାକୁ ଶୁଖା ଏମିତି ଗୋଳେଇବା। ଫାଷ୍ଟ ଆପଣମାନେ ପାଣି ଦେବେନି, ନହେଲେ ଦହିଟା ଆମର ଭଲ ଭାବରେ ଫେଣ୍ଟି ହେବନି। ତ ଏମିତି ଶୁଖା ଗୋଳିଥିଲେ ନା, ତା'ର ଦହି ଭଲ ଭାବରେ ଆମର କାକୁଡ଼ି ଗାଜର ସହିତ ଭଲସେ ଫେଣ୍ଟି ହେଇଯାଇଥାଏ। ଏଠି ଗୋଟେ କଥା କହିବି, ଯଦି ଆପଣମାନଙ୍କୁ ଟମାଟୋ ପସନ୍ଦ ଏଇଥିରେ, ତାହେଲେ ଟମାଟୋ ଆଡ଼୍ କରିପାରିବେ। ଯେହେତୁ ଆମକୁ ପସନ୍ଦ ନୁହେଁ ବୋଲି ତାକୁ ମୁଁ ସ୍କିପ୍ କରିଦେଇଛି। କଞ୍ଚା ଲଙ୍କା ଆପଣଙ୍କ ହିସାବରେ ଆପଣମାନେ ଦେବେ। ଯଦି ଛୋଟ ଛୁଆଙ୍କୁ ଦେଉଛନ୍ତି, ତାହେଲେ ତାକୁ ସ୍କିପ୍ କରିଦେବେ। ତ ଏବେ ଦେଖନ୍ତୁ, ଦହି ଭଲସେ ଏହା ସହିତ ମିଶିଯାଇଛି। ଏଇଥିରେ ମୁଁ ଫୁଲ୍ ଗୋଟେ ଗ୍ଲାସ୍ ଏଥିରେ ପାଣି ମୁଁ ଆଡ଼୍ କରିଦେବି। ଦହି ରାଇତାଟା ଆମକୁ ଟିକେ ଏମିତି ପାଣି ପାଣି ହେଇଥିଲେ ଖାଇବା ପାଇଁ ଭଲ ଲାଗିଥାଏ। ଆପଣମାନଙ୍କୁ ଯେମିତି ପସନ୍ଦ, ସେଇ ହିସାବରେ ଆପଣମାନେ ପାଣି ଏଥିରେ ଆଡ଼୍ କରିବେ। ତ ଦେଖନ୍ତୁ, ଭଲସେ ୟାକୁ ମୁଁ ଗୋଳି ନେଲି। ଏବେ ଆମର ଦହି ରାଇତା ବନିକି ପୁରାପୁରି ରେଡ଼ି ହେଇଗଲା। ଏବେ ଯିବା ଆମେ ବିରିୟାନୀକୁ ଦେଖିନେବା। ତ ଏଇଠି 10ରୁ 10 ମିନିଟ୍ ହେଇଯାଇଥିଲା, ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି। ତାପରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଗୋଟେ ଖନ୍ତାରେ ମୁଁ ଆପଣମାନଙ୍କୁ ଗୋଟେ ସାଇଡ଼୍ରୁ ଦେଖାଉଛି। ୱାଓ, ବଢ଼ିଆ ଦେଖାଯାଉଛି। ତ ପୁରାପୁରି ମିଶି ନଥିଲା, ହାଲକା ହାଲକା ଲାଲ, ହାଲକା ହାଲକା ହ୍ୱାଇଟ୍ କଲର୍ ବି ଭାତ ଆମକୁ ଦେଖାଯାଉଛି। ତ ଏବେ ଗୋଟେ ପ୍ଲେଟ୍କୁ ମୁଁ ସର୍ଭ କରିନେବି ଆଉ ଆପଣମାନଙ୍କୁ ଭଲସେ ଦେଖେଇବି।
ତ ଘରେ ଏଇଭଳିଆ ସର୍ଟକଟ୍ରେ ବିରିୟାନୀ ଆପଣମାନେ ଥରେ ଟ୍ରାଏ କରନ୍ତୁ ମୋ ଷ୍ଟାଇଲରେ, ତାପରେ ମୋତେ କମେଣ୍ଟରେ ଲେଖିବେ କେମିତି ଲାଗିଲା। ତ ଏଇଭଳିଆ ପ୍ରୋସେସ୍ରେ ବିରିୟାନୀ ଯିଏ ବି ଟୋଟାଲ୍ ନ ଜାଣିଥିବେ ରୋଷେଇ, ସିଏ ବି କରିପାରିବେ, କାହିଁକିନା ବନେଇବା ବହୁତ ଇଜି। ଏଇଠି ଦେଖନ୍ତୁ, ବିରିୟାନୀର ଯେଉଁ ଆମେ ଭାତ ନୁହଁ କି, ସେ ପୁରାପୁରି ଭଲ ଭାବରେ ସିଝି ଯାଇଛି, କିନ୍ତୁ ପୁରା ଗୋଟା ଗୋଟା ହେଇକି ଅଛି। ତ ଏଇଭଳିଆ ପ୍ରୋସେସ୍ରେ ଆପଣମାନେ ଥରେ ଚିକେନ୍ ବିରିୟାନୀ ଘରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ପ୍ଲିଜ୍ ଗୋଟେ ଲାଇକ୍ଟେ ନିଶ୍ଚିତ ଭାବରେ
କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏମିତି କିଛି ନୂଆ ନୂଆ ରେସିପି, ନୂଆ ନୂଆ ଟିପ୍ସରେ ଆପଣମାନଙ୍କୁ ବତେଇବି ଆଉ କିଛି ନୂଆ ରେସିପି ନେଇକି ଆସିବି। ସେତେ ପର୍ଯ୍ୟନ୍ତ ରହିଲି, thank you.